ଫଳରେ ସାରା ରାଜ୍ୟରେ ସ୍କୁଲ ଓ କଲେଜରେ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଶିକ୍ଷା ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ଅନଲାଇନ କ୍ଲାସ୍ ଏତେଟା ଫଳପ୍ରଦ ହୋଇପାରିନାହିଁ, କାରଣ ଗ୍ରାମାଞ୍ଚଳରେ ଥିବା ଭିତ୍ତିଭୂମିର ଅଭାବ ଯୋଗୁଁ ଏହା ସେତେଟା ଫଳପ୍ରଦ ହେଉନାହିଁ। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ରାସପେଡ଼ା ପଞ୍ଚାୟତର ସିନ୍ଧିଗୁଡ଼ା ଗ୍ରାମରେ ପ୍ରୟୋଗାତ୍ମକ ଭାବେ ଆରମ୍ଭ ହୋଇଛି ମୋହଲ୍ଲା କ୍ଲାସ୍। ଗାଁଠାରୁ ଅଳ୍ପ ଦୂରରେ ରହୁଥିବା ବାଲିଗୁଡ଼ାର ଶିକ୍ଷୟିତ୍ରୀ ମମତା ମୁଦୁଲିଙ୍କ ନିଜସ୍ୱ ପ୍ରୟାସ କ୍ରମେ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। କରୋନାର ସମସ୍ତ ନିୟମ ଅନୁସାରେ ପିଲାମାନେ 3 ଫୁଟ ଅନ୍ତରରେ ବସିବା ସହ ମୁହଁରେ ମାସ୍କ ଲଗାଇ ପାଠ ପଢୁଛନ୍ତି। ମୋବାଇଲରୁ ଶିକ୍ଷୟିତ୍ରୀ ମମତା ପିଲାଙ୍କୁ ଅନଲାଇନ ପାଠ ପଢ଼ାଉଥିବା ବେଳେ ବିଭିନ୍ନ ପ୍ରକାର ଗୀତ ଓ ଗପ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। ଉକ୍ତ ପ୍ରକାରର ଶିକ୍ଷାଦାନ ପ୍ରଣାଳୀକୁ ଲାଗୁ କରାଗଲେ ପିଲାମାନଙ୍କ ମଧ୍ୟରେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ଦେଖାଦେବ ଓ ଏହାର ସୁଫଳ ମଧ୍ୟ ତୁରନ୍ତ ମିଳିବ ବୋଲି ଆଶା କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ଥାନୀୟ ଶିକ୍ଷୟିତ୍ରୀ ମମତା ମୁଦୁଲିଙ୍କ ନିଜସ୍ୱ ପ୍ରୟାସ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋତେ ତ ଖୁସି ଲାଗୁଛି ସାର୍, କୋଭିଡ଼ ଆସିକି ନିୟମଟା ମାନି ଚଳିକି ପିଲାମାନଙ୍କୁ ପାଠ ପଢ଼ଉଛୁ, ଆସୁଛୁ ଯାଉଛୁ, ସବୁ ପିଲା ଆସୁଛନ୍ତି, ସବୁ ଏଠି ଘରେ ଘରେ ଯାଇକି ବୁଲି ବୁଲି ଦେଖୁଛୁ, କୋଭିଡ଼ ନିୟମ ମାନିକି ଚଳିବା ପାଇଁ କହୁଛୁ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।